ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ଅନନ୍ତ ଗୋସ୍ୱାମୀ ମହାପ୍ରଭୁଙ୍କ ନିକଟରେ 100ତମ ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରେ ଏକମାତ୍ର ମହାପୁରୁଷଙ୍କ ପୀଠ ହୋଇଥିବାରୁ ଏହି ଜାଗାରେ ବହୁତ ଲୋକଙ୍କ ସମାଗମ ହୋଇଥାଏ। ରାମକୃଷ୍ଣପୁର, ଅସ୍ତପୁର, କୁଣ୍ଡିମୁହଁ ଗ୍ରାମର ଲୋକମାନେ ମହାପ୍ରଭୁଙ୍କ ନାମଯଜ୍ଞରେ ଉପସ୍ଥିତ ରହିଥିଲେ। ମହାପୁରୁଷ ଅନନ୍ତ ଗୋସ୍ୱାମୀଙ୍କ ପୂଜକ ଧୁନ ନନା ସବୁ ବର୍ଷ ପରି ଏ ବର୍ଷ ବହୁ ସୁନ୍ଦର ଭାବେ ମହାପ୍ରଭୁଙ୍କ ଅଷ୍ଟପ୍ରହରୀ ପାଇଁ ସୁସଜ୍ଜିତ ଗାଦି ସଜାଇଥିଲେ। ପ୍ରାୟ 1 କିଲୋମିଟର ବ୍ୟାପୀ ପୁରା ଅଞ୍ଚଳକୁ ସୁନ୍ଦର ଲାଇଟ୍ ମାଧ୍ୟମରେ ସାଜସଜ୍ଜା କରାଯାଇଥିଲା। ପାଟପାରି ଗ୍ରାମର ସୁରେଶ ସ୍ୱାଇଁ କର୍ତ୍ତା ଭାବେ ବସି ପୂଜା ଅର୍ଚ୍ଚନା କରିଥିଲେ। ବହୁ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ଏହି ଅଷ୍ଟପ୍ରହରୀରେ ଆସି ପହଞ୍ଚି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥିଲେ। ସମସ୍ତ ଲୋକମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ଅନନ୍ତ ଗୋସ୍ୱାମୀ ମହାପ୍ରଭୁଙ୍କ ନିକଟରେ 100ତମ ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରେ ଏକମାତ୍ର ମହାପୁରୁଷଙ୍କ ପୀଠ ହୋଇଥିବାରୁ ଏହି ଜାଗାରେ ବହୁତ ଲୋକଙ୍କ ସମାଗମ ହୋଇଥାଏ। ରାମକୃଷ୍ଣପୁର, ଅସ୍ତପୁର, କୁଣ୍ଡିମୁହଁ ଗ୍ରାମର ଲୋକମାନେ ମହାପ୍ରଭୁଙ୍କ ନାମଯଜ୍ଞରେ ଉପସ୍ଥିତ ରହିଥିଲେ। ମହାପୁରୁଷ ଅନନ୍ତ ଗୋସ୍ୱାମୀଙ୍କ ପୂଜକ ଧୁନ ନନା ସବୁ ବର୍ଷ ପରି ଏ ବର୍ଷ ବହୁ ସୁନ୍ଦର ଭାବେ ମହାପ୍ରଭୁଙ୍କ ଅଷ୍ଟପ୍ରହରୀ ପାଇଁ ସୁସଜ୍ଜିତ ଗାଦି ସଜାଇଥିଲେ। ପ୍ରାୟ 1 କିଲୋମିଟର ବ୍ୟାପୀ ପୁରା ଅଞ୍ଚଳକୁ ସୁନ୍ଦର ଲାଇଟ୍ ମାଧ୍ୟମରେ ସାଜସଜ୍ଜା କରାଯାଇଥିଲା। ପାଟପାରି ଗ୍ରାମର ସୁରେଶ ସ୍ୱାଇଁ କର୍ତ୍ତା ଭାବେ ବସି ପୂଜା ଅର୍ଚ୍ଚନା କରିଥିଲେ। ବହୁ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ଏହି ଅଷ୍ଟପ୍ରହରୀରେ ଆସି ପହଞ୍ଚି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥିଲେ। ସମସ୍ତ ଲୋକମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ଜଗବନ୍ଧୁ ମଲ୍ଲିକଙ୍କ ରିପୋର୍ଟ, ସନକ ଟିଭି।
ମୋ ନାଁ ହେଉଛି ଧୁନନା। ମୁଁ ଏଇ ଅନନ୍ତ ଗୋସ୍ୱାମୀ ପୀଠରେ ଠାକୁରଙ୍କ ପୂଜକ। ଏଠି ବହୁ ବର୍ଷ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ହୋଇ ଆସୁଛି। ଏଥିରେ ରାମକୃଷ୍ଣପୁର, ଓସ୍ତପୁର, ପାଟପାରି, ନତକାଇ ଗ୍ରାମର ଗ୍ରାମବାସୀମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଚାଲୁଅଛି। ଏଇ ଜାଗାଟି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ପଞ୍ଚସଖାଙ୍କ ମଧ୍ୟରୁ ଏ ଅନନ୍ତ ଗୋସ୍ୱାମୀ ହେଉଛନ୍ତି ତାଙ୍କ ମଧ୍ୟରୁ ଜଣେ। ଏଠି ମାଳିକା ତତ୍ତ୍ୱ ଅନୁସାରେ ଗୁପ୍ତ ଗଙ୍ଗା ମଧ୍ୟ ଏଠି ବହିବାର ମାଳିକାରେ ଉଲ୍ଲେଖ ଅଛି। ଏଣୁ ଇଏ ମହାପୁରୁଷଙ୍କର ପୀଠ। ଏହି ପୀଠରେ ପୂର୍ବପୁରୁଷମାନେ ଅଷ୍ଟପ୍ରହରୀ କରି ଆସୁଥିଲେ। ଏବେ ଆମେ ପିଲାମାନେ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଏହି ଅନୁଷ୍ଠାନ ଚାଲୁଅଛି। ଏଠି ଅନନ୍ତ ଗୋସ୍ୱାମୀ ଅଛନ୍ତି, ମା ତାରିଣୀ ଅଛନ୍ତି, ହନୁମାନ ଅଛନ୍ତି। ଏଠି ଆମର ଅଷ୍ଟ